ହରି ଓ। ହରି ଓ। ଦକ୍ଷିଣେ ଲକ୍ଷ୍ମଣନୋ ଯସ୍ୟ ବାମେ ଚ ଜନକାତ୍ମଜା ପୁରତୋ ମାରୁତି ଯସ୍ୟ ତଂ ବନ୍ଦେ ରଘୁନନ୍ଦନ, ତଂ ବନ୍ଦେ ରଘୁନନ୍ଦନ। ସକଳ ପ୍ରକାରର ଅନତିକ୍ରମଣୀୟ ବ୍ୟତିକ୍ରମକୁ ଅତିକ୍ରମ କରି ପରମ ପରାକ୍ରମର ପୁରୁଷ ପ୍ରଭୁ ସଂସାର ସାର ଜଗଦାଧାର ମୂର୍ତ୍ତି ମଧୁର ଗତି ସଞ୍ଚାର ନୟନାନନ୍ଦ ଚିତ୍ତ ବିଛନ୍ଦ ଲୀଳା ମୁକୁନ୍ଦ ଜ୍ଞାନ ସମୁଦ୍ର ପ୍ରଭୁ ଶ୍ରୀ ରଘୁନାଥ ରାମଲାଲାଙ୍କର ସଜକଞ୍ଜ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଅନନ୍ତ କୋଟି ଭକ୍ତିପୂତ ନିବେଦନ। ପ୍ରିୟ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ବିନମ୍ରତାର ସହ ପ୍ରଣତି ଜ୍ଞାପନ କରି ଶୁଭ ସ୍ୱାଗତ କରୁଛୁ କଥାମୃତର ଏ ମହାର୍ଘ, ଏ ଦିବ୍ୟ, ଏ ସୁନ୍ଦର ଦରବାରକୁ। ଆମେମାନେ ସମସ୍ତେ ଜାଣୁ, ଆମ ସଂସ୍କୃତିରେ ଧର୍ମ, ଅର୍ଥ, କାମ, ମୋକ୍ଷ, ଏହାକୁ କୁହାଯାଏ ପୁରୁଷାର୍ଥ। ଏହି ପୁରୁଷାର୍ଥ ମଧ୍ୟରେ ଧର୍ମର ସ୍ଥାନ ସବୁଠାରୁ ଉଚ୍ଚରେ। କାରଣ ଧର୍ମ ଆମକୁ ଶିଖାଏ ପ୍ରଜ୍ଞାନର ପାଠ, ଧର୍ମ ଦିଏ ଚେତନାର ଛାଟ। ଯାହା ଜୀବନରେ ଧର୍ମ ନାହିଁ ସେ ଜୀବ ନୁହେଁ, ତାକୁ ପଶୁ ବୋଲି କୁହାଯାଇଛି। ଆହାର ନିଦ୍ରା ଭୟମୈଥୁନଞ୍ଚ ସମାନମେବଂ ପଶୁଭି ନରାଣା, ଧର୍ମ ହି ତେଷାಂ ଅଧିକ ବିଶେଷା, ଧର୍ମେଣ ହୀନା ପଶୁଭି ନରାଣା। ଆହାର, ନିଦ୍ରା, ଭୟ, ମୈଥୁନ ଏ ସମାନ ପଶୁର ଅଛି, ଜୀବର ମଣିଷର ମଧ୍ୟ ଅଛି। ତେବେ ମଣିଷ ପାଖରେ ସ୍ୱତନ୍ତ୍ରତା କ'ଣ? ମଣିଷ ପାଖରେ କେଉଁ ଦିବ୍ୟ ଗୁଣ ଭଗବାନ ଦେଇଛନ୍ତି ନା, ତାର ନାମ ହେଉଛି ଧର୍ମ। ଧର୍ମୋ ହି ତେଷା ଅଧିକ ବିଶେଷ। ଗୋଟିଏ ଅଧିକ ଗୁଣ ଭଗବାନ ଦେଇଛନ୍ତି। ଧାରଣା ଧର୍ମମିତ୍ୟାହୁ। ଜୀବନରେ ଯେଉଁ ଯେଉଁ ଗୁଣକୁ ଧାରଣ କଲେ ଜୀବନ ଆମର ସୁନ୍ଦର ହୁଏ, ଜୀବନ ଆମର ଆଦର୍ଶଯୁକ୍ତ ହୁଏ, ଜୀବନ ମହାର୍ଘ ହୁଏ, ତାହା ହିଁ ଧର୍ମ। ଧର୍ମ କେବଳ ଉଚ୍ଚାରଣ କଲେ ହେବନି, ଆଚରଣକୁ ମଧ୍ୟ ଆଣିବାକୁ ପଡ଼ିବ ସୁନ୍ଦର ଗୁଣକୁ। ତେବେ ଆଜିର ଅଧ୍ୟାୟରେ ଆସନ୍ତୁ ରାମଲାଲାଙ୍କୁ ଭଗବାନ ସତ୍ୟପ୍ରିୟ ଶ୍ରୀରାମଚନ୍ଦ୍ର କୃପାଲୁ ଭଜ ମନ ହରଣ ଭବ ଭୟ ଦାରୁଣମ, ଭଗବାନ ରାମଙ୍କୁ ଆମେ ଦେଖିବା ଧର୍ମ ସହିତ ଟିକେ ଯୋଡ଼ି ଦେଇକି, ଅର୍ଥାତ୍ ଧର୍ମ ଶ୍ରୀରାମ। ଶୁଣିଥିଲେ ଆମେ ଶାନ୍ତିପ୍ରିୟ ଶ୍ରୀରାମ, ଶୁଣିଲେ ଆମେ ବିଗତ ଅଧ୍ୟାୟରେ ସତ୍ୟପ୍ରିୟ ଶ୍ରୀରାମ। ଆଜିର ଅଧ୍ୟାୟରେ ଭଗବାନ ରାମ ଲାଲା ଅବଧପତି ରଘୁପତିଙ୍କୁ ଆମେ ଦେବା ଏକ ନୂତନ ପରିଚୟ, ଦେବା ଏକ ନୂତନ ନୂତନ ଭାବଧାରା, ଧର୍ମପ୍ରିୟ ଶ୍ରୀରାମ। ଧର୍ମକୁ ଭଗବାନ କିପରି ଅଙ୍ଗୀକାର କରିଛନ୍ତି ଆପଣମାନେ ଜାଣନ୍ତି। ଯୁଗେ ଯୁଗେ ଭଗବାନ ଧର୍ମ ଲାଗି କରନ୍ତି ଧରାବତରଣ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନಂ ସୃଜାମ୍ୟହମ୍। ଗୀତାରେ ଉଦ୍ଘୋଷଣ କରାଗଲା, ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯୁଗେ ଯୁଗେ କରେ ମୁହିଁ ଧରାବତରଣ। ନା କ'ଣ ପାଇଁ, କ'ଣ ପାଇଁ ଧରାବତରଣ କର ମହାପ୍ରଭୁ? ନା ସେତିକି ବେଳେ ଧରାବତରଣ କରେ ଯେତେବେଳେ ଚାରିଆଡ଼େ ଅଶାନ୍ତିର ବାତାବରଣ ଆସେ, ଚାରିଆଡ଼େ କାମ, କ୍ରୋଧ, ଲୋଭ, ମୋହ, ପରଶ୍ରୀ କାତରତା, ଛନ୍ଦ କପଟରେ ଏ ଜଗତ ଯେତେବେଳେ ସନ୍ତୁଳିତ ହେଇଯାଏ, ଜବ ଜବ ହୋଇ ଧର୍ମ କେ ହାନି, ବାଢ଼ଇ ଅସୁର ଅଧମ ଅଭିମାନୀ। ଜବ ଜବ ହୋଇ ଧର୍ମ କେ ହାନି। ଯେତେବେଳେ ଧର୍ମର ଗ୍ଲାନି ହେଇଯାଏ, ବାଢ଼ଇ ଅସୁର ଅଧମ ଅଭିମାନୀ, ଅସୁରମାନଙ୍କର ଉତ୍ପାତ ବିତ୍ପାତ ଆରମ୍ଭ ହୁଏ, କେହି କାହାକୁ ମାନନ୍ତି ନାହିଁ, ବେଦ ଧର୍ମ ଗୁପ୍ତ ହେଇଯାଏ, ସେଇ ସମୟରେ କ'ଣ କରେ ନା ଧର୍ମକୁ ରକ୍ଷା କରିବା ପାଇଁ, ସଂସ୍ଥାପନ କରିବା ପାଇଁ ତବ ତବ ଧରି ପ୍ରଭୁ ବିବିଧ ଶରୀରା, ହରଉଁ କୃପାନିଧି ସଜନ ପୀରା। ତବ ତବ ଧରି ପ୍ରଭୁ ବିବିଧ ଶରୀରା। କେତେବେଳେ କେଉଁ ରୂପରେ, କେତେବେଳେ କେଉଁ ସ୍ୱରୂପରେ, କେତେବେଳେ କେଉଁ ଭାବରେ ଭଗବାନ ଓହ୍ଲେଇ ପଡ଼ନ୍ତି ଏ ଧରିତ୍ରୀ କି ଏ ମାଟିକୁ। ଏ ମାଟିକୁ ଭଗବାନଙ୍କର ଭାରି ଭଲ ପାଇବା, ଭାରି ଲୋଭ ଏ ମାଟି ପ୍ରତି ଭଗବାନଙ୍କର। କେତେବେଳେ ମତ୍ସ୍ୟ, କେତେବେଳେ କଚ୍ଛପ, କେତେବେଳେ ବରାହ, କେତେବେଳେ ନରସିଂହ, କେତେବେଳେ ବାମନ, କେତେବେଳେ ପରଶୁରାମ, ପୁଣି କେତେବେଳେ ରାମଲାଲା। ଭଗବାନ ଓହ୍ଲେଇ ପଡ଼ନ୍ତି କ'ଣ ପାଇଁ ନା ଧର୍ମକୁ ରକ୍ଷା କରିବେ, ଧର୍ମକୁ ରକ୍ଷା କରିବେ, ଧର୍ମକୁ ରକ୍ଷା କରିବେ। ଧର୍ମପୋତ ଏକ ଗଢ଼ିଛନ୍ତି ବିଧି, ତରିବାକୁ ଏହି ସଂସାର ବାରିଧି। ବିଚାର କଲେ ଏ ସଂସାର ସମୁଦ୍ରକୁ ପାର ହେବାକୁ ହେଲେ ଭଗବାନ ଆମ ପାଇଁ ଗୋଟେ ମାଧ୍ୟମ ଥୋଇଛନ୍ତି। କ'ଣ? ଧର୍ମପୋତ ଏକ ଗଢ଼ିଛନ୍ତି ବିଧି, ତରିବାକୁ ଏହି ସଂସାର ବାରିଧି। ସଂସାର ସମୁଦ୍ରକୁ, ସଂସାର ଢେଉକୁ, ଉତ୍ତାଳ ତରଙ୍ଗକୁ ପାରି ହେବାକୁ ହେଲେ ଭଗବାନ ଗୋଟେ ଜାହାଜ, ଗୋଟେ ପୋତ ତିଆରି କରିଛନ୍ତି, ତାର ନାମ ଧର୍ମ। ତେଣୁ ଧର୍ମ ଏକା ସିନା ମହତ ପଣିଆ, ଆଉ ସବୁ କଥା ଅଢ଼େଇ ଦିନିଆ। କେବଳ ଧର୍ମ ସାର, ଆଉ ସବୁ କଥା ଇଏ ଅଢ଼େଇ ଦିନିଆ। କେବଳ ଧର୍ମ, କେବଳ ଧର୍ମ, କେବଳ ଧର୍ମ। ତେଣୁ ଭଗବାନ ଏତେ ଧର୍ମପ୍ରିୟ। ରାମ ବିଗ୍ରହବାନ ଧର୍ମ, ବାଲ୍ମୀକି ରାମାୟଣ ଗର୍ଜନ କଲେ ଭଗବାନଙ୍କ ନାମକୁ ନେଇ, ରାମ ବିଗ୍ରହବାନ ଧର୍ମ, ଧର୍ମର ଚାକ୍ଷୁଷ ପ୍ରମାଣ ହେଉଛନ୍ତି ଭଗବାନ ରାମଲାଲା। ଆସନ୍ତୁ ସମଗ୍ର ରାମାୟଣରେ ଅନ୍ତତଃ କେତୋଟି ବିଷୟ ଉପରେ ଆମେ ଟିକେ ଆଲୋକପାତ କରିବା। ଧର୍ମପ୍ରିୟ ଶ୍ରୀରାମଙ୍କୁ ଖୋଜିବା। ହେ ମହାପ୍ରଭୁ, କାହିଁ ତୁମର ଯେ ଧାର୍ମିକ ଭାବ, ସେ ଧର୍ମପରାୟଣତା କାହିଁ, ଆମେ ଟିକେ ଖୋଜିବୁ। ମନେ ପଡ଼ିଯାଏ ଲଙ୍କା ଯୁଦ୍ଧର କଥା। ଲଙ୍କା ଯୁଦ୍ଧରେ ଗୋଟିଏ ପଟେ ରାବଣ ଆଉ ଅନ୍ୟପଟେ ଭଗବାନ ରାମ। ରାବଣର ରଥି ବୀରଥ ରଘୁବୀରା, ବୀରଥ ରଘୁବୀରା। ରାବଣ ପଳେଇ ଆସିଛି ଯୁଦ୍ଧ କରିବା ପାଇଁ।
ବଡ଼ ସମର କୁଶଳୀ ଏ ରାବଣ ପଳେଇ ଆସିଛି ଏବଂ ସୁନ୍ଦର ଭାବରେ ନିଜକୁ ସଜ୍ଜିତ କରି ଆସିଛି। ସୁନ୍ଦର ରଥ, ସୁନ୍ଦର ଆୟୋଜନ, ସୁନ୍ଦର ବେଶ ପୋଷାକ, ସୁନ୍ଦର ଆଭା ବିଭା ପ୍ରଭା ଶୋଭା, ସୁନ୍ଦର ଜ୍ୟୋତି ଖ୍ୟାତି ପ୍ରଖ୍ୟାତି ରାବଣର। ଅନ୍ୟପଟେ ଭଗବାନ ଯୁଦ୍ଧ କରିବେ। ଆରେ ଯୋଦ୍ଧାକୁ ଯୋଦ୍ଧା ସିନା ଠିକ ହେଲେ ଲଢ଼େଇଟା ଭଲ ହବ। ଭଗବାନ ବିରଥ, ତାଙ୍କର ରଥ ନାହିଁ, ତଳେ ଠିଆ ହେଇଛନ୍ତି। ବିଚାର କଲେ, ପାଖରେ ଥାନ୍ତି ବିଭୀଷଣ। କହିଲେ, ପ୍ରଭୁ ହେ ଭଗବାନ, ଏଇଟା କାହିଁକି ମୋତେ ଭଲ ଲାଗୁନି? ରାବଣକୁ ଦେଖିଲେ, ତାର ଭାବକୁ ଦେଖିଲେ, କେଡ଼େ ବିଭବ ସହିତ ଆସିଛି। ରାବଣ ରଥୀ ବୀରଥ ରଘୁବୀରା, ବୀରଥ ରଘୁବୀରା, ଆପଣଙ୍କର ରଥ କାହିଁ? ଆପଣ କିଭଳି ଠିଆ ହେଇଛନ୍ତି? ଯୁଦ୍ଧ କ'ଣ ଏମିତିରେ ହବ? ଭଗବାନ ବୁଝେଇଲେ, ଭଗବାନ ବୁଝେଇଲେ, କହିଲେ ବିଭୀଷଣ ଶୁଣ ଶୁଣ, ଆତ୍ମାନಂ ରଥିନଂ ବିଧି ଶରୀରಂ ରଥମେବତୁ ବୁଦ୍ଧି ତୁ ସାରଥି ବିଧି ମନଃ ପ୍ରଗ୍ରହମେବ ଚ। କଠୋପନିଷଦର ବାକ୍ୟ ଇଏ। ଭଗବାନ କହିଲେ ଦେଖ ଦେଖ, ଧର୍ମର ବର୍ଣ୍ଣନା କରୁଛି, ଦେଖ ଦେଖ, ଇଏ ଧର୍ମ ରଥ। ଆତ୍ମାନମ ରଥିନଙ୍ଗ ବିଧି, ଶରୀର ଗୋଟେ ରଥ। ଆହା, ବୁଦ୍ଧି ତୁ ସାରଥି ମନଃ ପ୍ରଗ୍ରହମେବ ଚ। ଇଏ ଧର୍ମ ରଥ। ବିଭୀଷଣ ଚାହିଁଲେ, କହିଲେ ପ୍ରଭୁ ଇଏ ଆପଣଙ୍କ ଧର୍ମ ରଥ ନା? ହଁ, ରାମ ବିଗ୍ରହବାନ ଧର୍ମ ପରା, ଇଏ ହେଉଛି ଧର୍ମ ରଥ। ଆଉ ଏ ଧର୍ମ ରଥରେ ସୌରଜ ଧୀରଜ ତେହି ରଥ ଚାକା, ତେହି ରଥ ଚାକା, ସୌରଜ ଧୀରଜ ତେହି ରଥ ଚାକା, ତେହି ରଥ ଚାକା, ସତ୍ୟଶୀଳ ଦୃଢ଼ ଧ୍ୱଜା ପତାକା, ଧ୍ୱଜା ପତାକା। ଧର୍ମରଥର ଭଗବାନ ବର୍ଣ୍ଣନା କଲେ ଲଙ୍କା ଯୁଦ୍ଧରେ। ଦେଖ ଦେଖ, ଶୌର୍ଯ୍ୟ ଆଉ ଧୈର୍ଯ୍ୟ ଇଏ ରଥର ଚକ, ଇଏ ହେଉଛି ଧର୍ମରଥ। ରଥ ମୋର କ'ଣ ହବ? ଇଏ ପରା ଧର୍ମରଥ। ଏ ଧର୍ମରଥରେ ଶୌର୍ଯ୍ୟ ଆଉ ଧୈର୍ଯ୍ୟ, ତେହି ରଥ ଚାକା, ସତ୍ୟ ଶୀଳ ଦୃଢ଼ ଧ୍ୱଜା ପତାକା। ସୁନ୍ଦର ଭାବରେ ଏ ଚକକୁ ଦେଖ, ଏ ପତାକାକୁ ଦେଖ। କେବଳ ସେତିକି ନାହିଁ, ବଳ ବିବେକ ଦମ ପରହିତ ଘୋରେ, ପରହିତ ଘୋରେ, ବଳ ବିବେକ ଦମ ପରହିତ ଘୋରେ, ପରହିତ ଘୋରେ, କ୍ଷମା କୃପା ସମତାର ଯୁଦରେ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଭଗବାନ ବର୍ଣ୍ଣନା କରୁଛନ୍ତି ବିଭୀଷଣ ଆଗରେ, ବିଭୀଷଣ ଦେଖ ଦେଖ, କହୁଛ ପରା ଧର୍ମ ନାହିଁ, ଦେଖ ଇଏ ହେଉଛି ଧର୍ମର ରଥ। ଏ ଧର୍ମ ରଥର ଯୋଡ଼ିଏ ଚକ, ଗୋଟିକର ନାମ ଶୌର୍ଯ୍ୟ, ଗୋଟିକର ନାମ ଧୈର୍ଯ୍ୟ ଧୀରଜ। ତେହି ରଥ ଚାକା ସତ୍ୟଶୀଳ, ସତ୍ୟତା ଆଉ ଶୀଳତା, ଧ୍ୱଜା ପତାକା ଦୃଢ଼ ଭାବରେ ବନ୍ଧା ହେଇଛି। ବଳ ବିବେକ ଦମ ପରହିତ, ଇଏ ଚାରି ଅଶ୍ୱ ଯୋଚା ହେଇଛନ୍ତି। ରଜ୍ଜୁ ମଧ୍ୟ ଅଛି, କ୍ଷମା କୃପା, ଏ ସକଳ ଗୁଣକୁ ମୁଁ ଅଙ୍ଗୀକାର କରିଛି, ମୁଁ ଅଙ୍ଗୀକାର କରିଛି। ଦେଖ, ଧର୍ମର ରଥରେ ଏ ସକଳ ଗୁଣ ଥିଲେ ବିଜୟ ଦେଖିବ, ସାରା ସଂସାର ଦେଖିବ। ବିଜୟ କାହାର? ବିଜୟ କାହାର ନା କାହାର ପ୍ରଭୁ? ନା ଯତୋ ଧର୍ମ ସ୍ତତୋ ଜୟ। ଯେଉଁଠାରେ ଧର୍ମ ସେଇଠାରେ ବିଜୟ ଅବଶ୍ୟମ୍ଭାବୀ, ଅବଶ୍ୟମ୍ଭାବୀ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ କି ନାହିଁ ରାମାୟଣର ଅପରାହ୍ନରେ ରାମାୟଣର ଉପସଂହାରରେ ପହଞ୍ଚିଲା ବେଳେ କ'ଣ ଦେଖିଲେ? ବିଜୟ କାହାର? ଯେଉଁଠି ଧର୍ମ, ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି, ତରିବାକୁ ଏହି ସଂସାର ବାରିଧି। ଭଗବାନ କହିଲେ ମୁଁ ଖାଲି ତିଆରି କରିନି, ମୁଁ ନିଜେ ଆଚରଣ କରି ଯାଉଛି। ଦେଖ ଦେଖ ଦେଖ। କେବଳ ସେତିକି ନୁହେଁ, ଆପଣ ଦେଖିବେ, ବାଳି ପାଖରେ ଯେତେବେଳେ ଭଗବାନ ଠିଆ ହେଇଗଲେ, ଗୋଟିଏ ବାଣ ମାରିଦେଲେ। କହିଥିଲେ ସୁଗ୍ରୀବକୁ, ସୁଗ୍ରୀବ ମିତ୍ର ମୋର, ମନଉଣା କରନି, କଥା ଦଉଛି ଗୋଟିଏ ବାଣରେ ବାଳିକି ଶୁଏଇଦେବି, ନିଷ୍ପ୍ରାଣ ହେଇଯିବ ବାଳି। ତଳେ ପଡ଼ିଛି ବାଳି, ପ୍ରାଣ ଯିବା କଥା, ଚାହିଁଦେଲା ଖାଲି ଭଗବାନଙ୍କୁ। ଭଗବାନଙ୍କର ସେ ଅପୂର୍ବ ମୁଖାରବିନ୍ଦକୁ ଅବଲୋକନ କରୁଛି ବାଳି। କହୁଛି, ପ୍ରଭୁ, ଅନ୍ତତଃ ମଲା ପୂର୍ବରୁ ଏତିକି ପଚାରୁଛି, ଆପଣ କାଳେ ଧର୍ମର ଧ୍ୱଜାକୁ ଉଡ଼ାନ୍ତି ପ୍ରଭୁ? ଧରମ ହେତୁ ଅବତରେ ଗୋସାଇ ହୋ। ଶୁଣିଛି ଭଗବାନ, ଧର୍ମ ହେତୁ, ଧର୍ମ ପାଇଁ କାଳେ ଆପଣ ଅବତାର ନିଅନ୍ତି, ଅବତାର ନିଅନ୍ତି। ଅଧର୍ମକୁ ଆଚରଣ କରି ମୋତେ କାହିଁକି ମାଇଲେ? କ'ଣ ଅବଗୁଣ ମୋର ଥିଲା, ମୋତେ କୁହ, ମୋତେ କୁହ, ମୋତେ କୁହ। ଆପଣ କାଳେ ଧର୍ମର ନାୟକ, ଧର୍ମର ପୂଜା ପଣ୍ଡା, ଧର୍ମର ପୂଜାରୀ ଆପଣ, ସାରା ସଂସାର କହୁଛି, କିନ୍ତୁ ମୋ ପାଖରେ ଅବଗୁଣ କ'ଣ ଦେଖିଲେ ମ? ଅଧର୍ମ ମୋ ପାଖରେ କ'ଣ ଦେଖିଲେ ଯେ ମୋତେ ମାରିଲେ? କହିବେନି? ହେ ନାୟକ, ମୋତେ ଉତ୍ତର ଦିଅ, ମୋତେ ଉତ୍ତର ଦିଅ, ମୋତେ ଉତ୍ତର ଦିଅ। ଭଗବାନ ଚାହିଁଲେ, କହିଲେ, ବାଳି, ଚାଇ ତୁମେ ମସ୍ତ ବଡ଼ ଯୋଦ୍ଧା ହେଇପାର, ବଡ଼ କୁଶଳୀ ଯୋଦ୍ଧା ତୁମେ ହେଇପାର, ତୁମ ପାଖରେ ଅବଗୁଣ ଦେଖିଲି ବୋଲି ତ ଅସ୍ତ୍ର ଉଠେଇଲି। ବାଳି ପଚାରିଲା, ହେ ମହାପ୍ରଭୁ, ହେ ରାମଲାଲା, ହେ ଅଯୋଧ୍ୟାର ନାୟକ, ହେ ପ୍ରଚଣ୍ଡ କାରିଗର, ବିଚିତ୍ର କର୍ମା, ହେ ନାୟକ, କୁହନ୍ତୁ ଅବଗୁଣ ମୋର କ'ଣ? ଅନୁଜ ବଧୂ ଭଗିନୀ ସୁତ ନାରୀ ଶୁନୁ ଶଠ କନ୍ୟା ସମୟେ ଚାରି, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ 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 ସିଆ ରାମ ସିଆ ରାମ ଜୟ ଜୟ ରାମ। ସାରା ଜଗତକୁ ଭଗବାନ ଶିଖେଇ ଦଉଛନ୍ତି, ଦେଖ ଦେଖ, ଧର୍ମକୁ ରକ୍ଷା କରିବା ପାଇଁ ମୁଁ ଆସିଛି। ମୋ ଆଖି ଆଗରେ ଯଦି ଅଧର୍ମ ହେଲା, ଛାଡ଼ିବିନି। ଇଏ ମହାପ୍ରଭୁ, ବାଳି, ଚାଇ ତୁମେ ବଡ଼ କାରିଗର ହେଇପାର, ବଡ଼ ଯୋଦ୍ଧା ହେଇପାର, କିନ୍ତୁ ଅନୁଜ ବଧୂ ଭଗିନୀ ସୁତ ନାରୀ ଶୁନୁ ଶଠ କନ୍ୟା ସମୟ ଚାରି, ଏଇ ଚାରିଜଣଙ୍କ ପ୍ରତି ତୁମର ଭାବନା କେମିତି ଥିଲା, ମତେ କୁହ, ମତେ କୁହ, ମତେ କୁହ। ମତେ କୋଉ କଥା ଅଛପା ଅଜଣା କି? ଅନୁଜ ବଧୂ, ଅନୁଜ ବଧୂ ଅର୍ଥାତ୍ ଭାଇ ବୋହୂ, ଅନୁଜ ବଧୂ ଭଗିନୀ ଭଉଣୀ, ସୁତନାରୀ ଅର୍ଥାତ୍ ବୋହୂ, ପୁତ୍ରବଧୂ, ସୁନୁ ଶଠ କନ୍ୟା, କନ୍ୟା ଝିଅ, ଅର୍ଥାତ୍ ଭାଇ ବୋହୂ, ଭଉଣୀ, ପୁତ୍ରବଧୂ ଆଉ କନ୍ୟା, ଏ ଚାରିଜଣଙ୍କ ପ୍ରତି ଯାହାର ମନ୍ଦ ବିଚାର ଥାଏ, ମନ୍ଦ ଆଚରଣ ଥାଏ, ମନ୍ଦ ଭାବନା ଥାଏ, ତାକୁ ଆଉ କେହି ହୁଏତ କ୍ଷମା ଦଉ ବା ନ ଦଉ, ମୁଁ କିନ୍ତୁ କ୍ଷମା ଦିଏନି। କହ ବାଳି, ଭୁଲ ମୋର ନା ଭୁଲ ତୋର, ମତେ କହ। କହି କହି ହେଇ କାନ୍ଦିଲା ବାଳି। କହିଲା, ହେ ଭଗବାନ, ହେ ମର୍ଯ୍ୟାଦାବନ୍ତ ନାୟକ, ହେ ଧର୍ମ ଶ୍ରୀରାମ ପ୍ରଭୁ, ଆପଣଙ୍କର ଜୟ ହୋ, ଆପଣଙ୍କ ଜୟ ହୋ, ଆପଣଙ୍କ ଜୟ ହୋ। ଦଶରଥ ନନ୍ଦନ ରାମ ରାମ, କୌଶଲ୍ୟା ଜୀବନ ରାମ ରାମ, ଜାନକୀ ରମଣ ରାମ ରାମ, ଭକ୍ତ ଉର ଚନ୍ଦନ ରାମ ରାମ। ହେ ଭଗବାନ, ଆପଣଙ୍କର ଜୟ ହୋ, ଜୟ ହୋ, ଜୟ ହୋ ପ୍ରଭୁ। ମୁଁ ଅପରାଧୀଟାଏ, ମୁଁ ଅପରାଧୀ, ମୁଁ ମାନୁଛି ମୁଁ ଅପରାଧୀ। ଭଗବାନ କହିଲେ, ସେଇଥିପାଇଁ ତ ଦଣ୍ଡ ଦେଲି। ଧର୍ମକୁ ରକ୍ଷା କରିବା ମୋର କର୍ତ୍ତବ୍ୟ। ଧର୍ମ ପାଇଁ ଯିଏ ନିଜ ଜୀବନକୁ ବିପନ୍ନ କରିଦିଏ, ଧର୍ମୋ ରକ୍ଷତି ରକ୍ଷିତ। ବିଚାର କରନ୍ତୁ, ଧର୍ମ ପାଇଁ ଯିଏ ଜୀବନକୁ ବାଜି ଲଗେଇ ଦିଏ, ଭଗବାନ ଛାଡ଼ିବେନି। ତାକୁ ରକ୍ଷା କରିବା ପାଇଁ ଦରକାର ପଡ଼ିଲେ ଭଗବାନ ସାତ ସିନ୍ଧୁ ଦରିଆକୁ ଡେଇଁବେ। ପଚାରିବେ, ସତେ ଏମିତି କୋଉଠି ହେଇଛି? ହେଇଛି ରାମାୟଣରେ। କୋଉ ଜାଗାରେ? ମାଙ୍କ ପାଖରେ ପଞ୍ଚବଟୀରେ ଥିଲାବେଳେ ମା ଜାନକୀ ଠାକୁରାଣୀ ଧର୍ମକୁ ରକ୍ଷା କରିବାକୁ ଯାଇ ନିଜ ଜୀବନକୁ ବିପନ୍ନ କଲେ। ମୋତେ ଏକା ଦେଖିଣ ଭିକ୍ଷା ମାଗି ରାବଣ, ମାୟା ତପସ୍ୱୀ ରୂପ ଧରି, ହେ ବନଗିରି ହେ ଲତାଗିରି, ମୋକାନ୍ତ ଗଲେ ମୃଗ ମାରି। ବିଚାର କଲେ, ବିଚାର କରନ୍ତୁ ଥରେ ଶ୍ରୋତା ବନ୍ଧୁ। ଆଗକୁ ଆଗକୁ ଆଗୁସାର ହଉଛି ମାରିଚ, ପଛରେ ଧାଇଁଛନ୍ତି ଭଗବାନ ଶ୍ରୀରାମ। ଯେତେବେଳେ ତୁଣ୍ଡରୁ ବାହାରି ପଡ଼ିଲା ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ମା କହିଲେ, ଲକ୍ଷ୍ମଣ, ହେ ତତକ୍ଷଣ ବିଚକ୍ଷଣ ଭାଗ୍ୟବାନ ଲକ୍ଷ୍ମଣ, ଆଉ ଅପେକ୍ଷା କରନି, ଭାଇଙ୍କର ତୁଣ୍ଡ ଶୁଭୁଛି, ଯାଅ ତୁମେ ଯାଅ, ଭାଇ ବିପତ୍ତିରେ ପଡ଼ିଥିବେ ଅବା। ଲକ୍ଷ୍ମଣ କହିଲେ, ମା, ସାରା ବ୍ରହ୍ମାଣ୍ଡ ଯଦି ଗୋଟିଏ ପଟେ ହୁଏ ଆଉ ଅନ୍ୟ ପଟେ ମୋ ଭାଇ ହୁଏ, ମୋ ଭାଇର ପରାକ୍ରମ କ'ଣ ଜାଣିନାହାନ୍ତି? କିନ୍ତୁ ମା ଯେତେବେଳେ କଟୁ ଭର୍ତ୍ସନା କଟୁ ବାଣୀ ଦେଲେ, ଆଉ ଭଗବାନ ସାନ ଠାକୁର ସହିପାରିଲେନି। କହିଲେ, ବାସ୍ ମା, ଆଉ କୁହନି, ଆଉ କୁହନି, ଯାଉଛି ମା, କିନ୍ତୁ ଏ ଅବର୍ତ୍ତମାନରେ କି ପ୍ରକାର ସମସ୍ୟା ଆସିବ ତାକୁ ମୁଁ କହିପାରିବିନି। ଅନ୍ତତଃ ସେ ସମସ୍ୟାରୁ ବଞ୍ଚିବା ପାଇଁ ଗାରଟିଏ ପକେଇ ଦେଇ ଯାଉଛି। ବିଚାର କରନ୍ତୁ, ଆଶ୍ରମରେ ଏକାକିନୀ ଅଛନ୍ତି ମା ଜାନକୀ ଠାକୁରାଣୀ। ଏଇ ସମୟରେ ରାବଣ ବୋଲଇ ଆଗୋ ଭିକ୍ଷା ଦିଅ ନାରୀ, ନଦେଲେ ତ ଭିକ୍ଷା ମୁହିଁ ଯାଉଅଛି ଫେରି। ରାମାବର ଆଗୋ ରାମାବର ଗୋ, ଧର୍ମ ନଷ୍ଟ ହୋଇବ ତୋହର ଗୋ। ଛଦ୍ମବେଶରେ କପଟକୁ ଅଙ୍ଗୀକାର କରି କପଟି ଆସି ପହଞ୍ଚିଗଲା ରାବଣ। ଭିକ୍ଷାଙ୍ଗ ଦେହି, ଭିକ୍ଷାଙ୍ଗ ଦେହି, ତମ ଦାଣ୍ଡ ଦୁଆରେ ବ୍ରାହ୍ମଣଟାଏ ମାଗୁଛି, ମତେ ଭିକ ଦିଅ, ସାଧୁଟାଏ ମାଗୁଛି। ଆପଣମାନେ ଜାଣନ୍ତି, ଭିକ୍ଷୁକ ଯେତେବେଳେ ଦାଣ୍ଡକୁ ଆସେ, ତୁଣ୍ଡରୁ ଆଗ ବାହାରେ ମା ଭିକ ଗଣ୍ଡେ ଦିଅ। ବାପା ବୋଲି କେହି ଡାକେନି, ମା ବୋଲି ଡାକେ। କାହିଁକି? ଅନ୍ତର କଥା ମରମର ବ୍ୟଥା ଆଉ କେ ଅଧିକ ବୁଝିବ, ଆଉ କେ ଅଧିକ ବୁଝିବ। ମାର ହୃଦୟଟା ଭାରି କଣ। ମା ଭିକ୍ଷା ଗଣ୍ଡେ ଦିଅ। ମା ବାହାରିଲେ ଭିକ୍ଷା ଦେବା ପାଇଁ, କିନ୍ତୁ ମା କହିଲେ, ନା ନା ନା, ପଦାକୁ ଯିବି ନାହିଁ, ଏଇଠି ଅଛି। ରାବଣ ବଡ଼ ପ୍ରଚଣ୍ଡ ପଣ୍ଡିତ। ରାବଣ କହିଲା, ତମେ ତ ନିଜେ ବନ୍ଧନ ଭିତରେ ଅଛ, ତୁମେ କ'ଣ ମତେ ମୁକ୍ତର ଦାନ କରିବ? ବିଚାର କରନ୍ତୁ, ଦାଣ୍ଡ ଦୁଆରେ ଆସିଥିବା ମାଗୁଥିବା ଗୋଟେ ଅତିଥିକୁ ଆନନ୍ଦ ଦେବା ପାଇଁ, ଶାନ୍ତି ସନ୍ତୋଷ ଟିକେ ଦେବା ପାଇଁ ମା ଯେତେବେଳେ ବନ୍ଧନକୁ ଅତିକ୍ରମ କଲେ, ଆପଣାର ସ୍ୱରୂପକୁ ଦେଖାଇ ରାବଣ ନେଇ ଚାଲିଲା ମା ଜାନକୀ ଠାକୁରାଣୀଙ୍କୁ। ଗଲାବେଳେ ମା ଜାନକୀ କହି କହି କାନ୍ଦି କାନ୍ଦି ହେଇ କହିଲେ, କହି କହି ଯାଉଥିଲେ, ଶୁଣ ଶୁଣ ହେ ବନ, ହେ ଗିରି, ହେ ଲତା, ହେ ପାହାଡ଼ ପର୍ବତ, ହେ ପ୍ରକୃତି, କାନ ଖୋଲି ଶୁଣ, ମୁଁ କିଛି ଅପରାଧ କରିନି, କିଛି ଅପରାଧ କରିନି। ଗୋଟେ ହିନ୍ଦୁ ରମଣୀ ହିସାବରେ ମୁଁ କେବଳ ଧର୍ମକୁ ରକ୍ଷା କରିବାକୁ ଯାଇ ବିପନ୍ନ ହୋଇଛି। ଯଦି ଧର୍ମକୁ ରକ୍ଷା କରିବାକୁ ଯାଇ ଦାଣ୍ଡ ଦୁଆରେ ଆସି ମାଗୁଥିବା ଗୋଟେ ବ୍ରାହ୍ମଣକୁ ଭିକ୍ଷା ଦେବାକୁ ଯାଇ ମୁଁ ବିପନ୍ନ ହୋଇଛି, ତେବେ ସତରେ ଯଦି ଧର୍ମକୁ ମୁଁ ରକ୍ଷା କରିଥାଏ, ମୋତେ ମଧ୍ୟ ନିଜେ ଧର୍ମ ଆସିବେ ରକ୍ଷା କରିବା ପାଇଁ। ଭଗବାନ ଆସିଲେ, ଭଗବାନ ଆସିଲେ। ଜନକ ସୁତାକୃତ ଭୂଷଣ ହେ ଜିତ ଦୂଷଣ ହେ, ସମର ସମିତ ଦଶ କଣ୍ଠ ଜୟ ଜୟ ଦେବ ହରେ। କହିବାର କଥା, ଆମ ଜୀବନରେ ମଧ୍ୟ ଆମେ ଧର୍ମକୁ ଓହ୍ଲେଇ ଦେବା, ଆମ ଜୀବନରେ ମଧ୍ୟ ଆମେ ଧର୍ମକୁ ଆଶ୍ରା କରିବା, ଭଗବାନଙ୍କୁ ଡାକିବା, ହେ ରାମ ଲାଲା, ଆପଣ ଯେପରି ଶୟନେ ସ୍ୱପନେ ଧ୍ୟାନ ଜାଗରଣେ ଧର୍ମକୁ ଧରିଛନ୍ତି, ଆଉ ଯେ ଧର୍ମକୁ ପାଳନ କରେ ତାକୁ ଉଦ୍ଧାର କରିବା ପାଇଁ ସବୁବେଳେ ଆପଣ ସତତ ବ୍ରତୀ ହେଇଛନ୍ତି, ଅନୁରୂପ ଭାବରେ ଆମ ଜୀବନକୁ ମଧ୍ୟ ସୁନ୍ଦର କରନ୍ତୁ। ଆପଣଙ୍କର ଜୀବନ ଦର୍ଶନକୁ ନେଇ ଆମର ଜୀବନଚର୍ଯ୍ୟା ମଧ୍ୟ ଆନନ୍ଦ ମୁଖର ହେଉ, ଆମର ଜୀବନ ମଧ୍ୟ ଶତଧନ୍ୟ ହେଉ, ଲାବଣ୍ୟମୟ ହେଉ। ତେବେ ଯାଇ ହେ ଭଗବାନ, ତୁମରି ଭାବକୁ ନେଇ ଆମ ଜୀବନ, ଆମ ସମାଜ, ଆମ ସଂସାର, ଆମ ରାଷ୍ଟ୍ର ଏକ ନୂତନ ଦିଗ୍ଦର୍ଶନ ପାଇବ। ଶ୍ରୋତା ବନ୍ଧୁ, ସୁନ୍ଦର ଭାବରେ ଏ ଧର୍ମର ପରିଚର୍ଯ୍ୟାକୁ ଆମେ ଆଜି ଏଇଠାରେ ବିଶ୍ରାମ ରଖିବା। ପୁଣି ପରବର୍ତ୍ତୀ ଅଧ୍ୟାୟରେ ଆମେ ଏକ ନୂଆ ଭାବକୁ ଧରି ଆପଣମାନଙ୍କ ପାଖକୁ ଆସିବା। ସମୟ ତ ଆମକୁ ଇସାରା ଦେଲେଣି, ଆସନ୍ତୁ ସମୟକୁ ସମ୍ମାନ ଜଣାଇବା ଏବଂ କଥାବସ୍ତୁକୁ ଏଇଠାରେ ବିଶ୍ରାମ ଦେବା ପୂର୍ବରୁ ଅଯୋଧ୍ୟାର ନାୟକ ପ୍ରଭୁ ଶ୍ରୀପତି ରାମଲାଲାଙ୍କ ପାଇଁ, ଭଗବାନଙ୍କ ପାଇଁ ଆମେ ପ୍ରାର୍ଥନା କରିବା। ହେ ମହାପ୍ରଭୁ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓଁ ଶାନ୍ତି ଶାନ୍ତି ଶାନ୍ତି।